ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ଛୁଟି। ଭୁବନେଶ୍ୱରରେ ସମସ୍ତ ସ୍କୁଲ ବନ୍ଦ। ଅନ୍ୟ ଜିଲ୍ଲାରେ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ପ୍ରବଳ ବର୍ଷା ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ଘୋଷଣା। ବିଧାନସଭାରେ ବିଧାନ ପରିଷଦ ସଂକଳ୍ପ ପାରିତ। ସପକ୍ଷରେ ଭୋଟ ଦେଲେ ସେ 4 ସଦସ୍ୟ। ଭୋଟିଂ ବେଳେ ବିରୋଧୀ କଂଗ୍ରେସ ଓ ବିଜେପିର କକ୍ଷତ୍ୟାଗ। ପ୍ଲାଷ୍ଟିକ ବ୍ୟବହାର ରୋକିବାକୁ ଜିଲ୍ଲାପାଳଙ୍କୁ ଚିଠି। ବିରୋଧ କିମ୍ବା ପ୍ରସ୍ତାବ 15 ଦିନରେ ଜଣାଇବାକୁ ପରିବେଶ ବିଭାଗର ନିର୍ଦ୍ଦେଶ। ଅକ୍ଟୋବର 2ରୁ ହେବ ବ୍ୟାନ୍। ବିଜେଡି ପକ୍ଷରୁ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦ। ସକାଳ 10ଟାରୁ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ। 3 ଦିନ ଧରି ସଚେତନ କରିବେ ନେତା ଓ କର୍ମୀ। ଏବଂ ଆଜି ଇଂଲଣ୍ଡ ଭାରତ ଅନ୍ତିମ ଟେଷ୍ଟ ମୁକାବିଲା। ଶତକ ହାସଲ କଲେ ଭିଭିଆନ୍ ରିଚାର୍ଡଙ୍କ ସମକକ୍ଷ ହେବେ କୋହଲି। 5 ଟିକିଆ ସିରିଜ୍ ଜିତିସାରିଛି ଇଂଲଣ୍ଡ।